ଆର୍ମି ଅଫିସର ସୋଫିଆ କୁରେଶୀଙ୍କ ବିରୋଧରେ ଏପରି ମନ୍ତବ୍ୟକୁ ବିଜେଡି ମଧ୍ୟ କଡ଼ା ସମାଲୋଚନା କରିଛି। ମନ୍ତ୍ରୀ ବିଜୟ ଶାହାଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଦାବି କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ବିଜୟ ଶାହାଙ୍କ ମନ୍ତବ୍ୟ ହେଉଛି ସେନାବାହିନୀ ବିରୋଧରେ, ସମ୍ବିଧାନ ବିରୋଧରେ। ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ, ନହେଲେ ବିଜେପିର ଦେଶପ୍ରେମ ଖାଲି ଲୋକ ଦେଖାଣିଆ ଧରାଯିବ ବୋଲି କହିଛି ବିଜେଡି।
ଯେତେବେଳେ ସେନାବାହିନୀକୁ ସମଗ୍ର ଦେଶ ପୂଜା କରୁଛି, ସେତେବେଳେ ବିଜେପିର ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ କୁଁୱର ବିଜୟ ଶାହ, ସିଏ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଛନ୍ତି କର୍ଣ୍ଣେଲ ସୋଫିଆ କୁରେଶୀଙ୍କ ଉପରେ। ତାଙ୍କୁ ଆତଙ୍କବାଦୀଙ୍କର ଭଉଣୀ ବୋଲି କହିଛନ୍ତି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ୟାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଏ ଘଟଣା କେଉଁଭଳି ଭାବରେ ବିଜେପିର ହୀନ ମାନସିକତା ରହୁଛି, ଦେଶକୁ ବିଭାଜନ କରିବା ପାଇଁକି ଯେଉଁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହୁଛି, ଘୃଣାର ରାଜନୀତି ଯେଉଁ ସେମାନେ କରୁଛନ୍ତି ଏବଂ ଘୃଣାଜୀବୀ ପାଲଟିଛନ୍ତି, ତାର ମୁଖା ଆଜି ଦେଶବାସୀଙ୍କ ଆଗରେ ସ୍ପଷ୍ଟ ହେଇଛି। ସମ୍ପୂର୍ଣ୍ଣ ଘଟଣାରେ ଆମେ ଦାବି କରୁଛୁ ଯେ ଏ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
କି ଯେଉଁଭଳି ଭାବେ ମନ୍ତ୍ରୀ ଏଭଳି ଅରୁଚିକର ମନ୍ତବ୍ୟ ଦେଇଛନ୍ତି ସେନାବାହିନୀ ବିରୋଧରେ, ତ ତାକୁ ନିଶ୍ଚିତ ରୂପେ ନିନ୍ଦା କରାଯାଉଛି, କିନ୍ତୁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ବିଜେଡି ମଧ୍ୟ ଦାବି କରିଛି। ଯେତେବେଳେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଯାଉଛି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି, ସେତେବେଳେ ଜଣେ ଆର୍ମି ଅଫିସର ସୋଫିଆ କୁରେଶୀଙ୍କୁ ଆତଙ୍କୀଙ୍କ ଭଉଣୀ କହିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ତାକୁ ନେଇ ବିଜେଡି ମଧ୍ୟ ଆପତ୍ତି ଉଠାଇଛି।